ଘର ମାଲିକଙ୍କର ଲିଖିତ ଅନୁମତି ବିନା ଭଡ଼ାଟିଆ ନିଜ ଘରର କୌଣସି ଅଂଶ ଆଉ କାହାକୁ ଦେଇପାରିବେ ନାହିଁ। ଆଚ୍ଛା, ଏଭଳି ବି ପ୍ରସେନଜିତ କଣ ହୁଏ ଯେ ଗୋଟିଏ ଲୋକ ଭଡ଼ା ନେଇଥିବେ, ଧରିନିଅନ୍ତୁ ଆପଣ ଭଡ଼ା ନେଇଛନ୍ତି, କିନ୍ତୁ ଆପଣ ସେଠି ନ ରହି ଆପଣ ଆଉ କାହାକୁ ଭଡ଼ା ଲଗେଇଦେବେ, ୟାର ନଜିର ବି ଆସୁଛି ଯେ ନିୟମରେ ଏହା ବି ଅନ୍ତର୍ଭୁକ୍ତ ଅଛି?
ବିଲକୁଲ, ଅନେକ ସମୟରେ ଏଇଆ ହୁଏ ଯେତେବେଳେ କୌଣସି ଜାଗାରେ ମନେକର ଆପଣ ଅନୁମାନ କରନ୍ତୁ 3 BHK ବାଲା, ଅର୍ଥାତ୍ 3 ବେଡରୁମ୍ ବାଲା, 2 ବେଡରୁମ୍ ବାଲା ଘର ନେଇଛନ୍ତି, ତ ଘର ମାଲିକକୁ ଆପଣ ଗୋଟିଏ ପେମେଣ୍ଟ କରୁଛନ୍ତି, କିନ୍ତୁ ସେଥିରେ ଆପଣ ବ୍ୟବସାୟିକ ଅନୁଷ୍ଠାନ କରିବା ପାଇଁ ତାକୁ ଅଲଗା ଜାଗାରେ ଲଗେଇ ଦେଇଛନ୍ତି, ଆଉ ଘର ମାଲିକ ସେଥିରେ ଆପତ୍ତି କରୁଛନ୍ତି, ଆଉ ଏହା ଆପଣଙ୍କ ଚୁକ୍ତିରେ ନାହିଁ। ତ ସେଭଳି ପରିସ୍ଥିତିରେ ଆପଣଙ୍କୁ ଘର ମାଲିକ ଠୁ ଅନୁମତି ଆଣିବାକୁ ପଡିବ, ନଚେତ ଆପଣଙ୍କୁ ଅଧିକା ପଇସା ଦେବାକୁ ପଡିବ। ୟାକୁ ନେଇକି ଗୋଟେ ନିୟମଟା ବି ରହିଛି। ଏବଂ ସବୁଠୁ ବଡ କଥା ହଉଛି, ଅନେକ ସମୟରେ ଘର ମାଲିକ ମଧ୍ୟ ଭଡାଟିଆଙ୍କୁ ଯେତିକି ପରିମାଣର ଘର ଦେଇଥାନ୍ତି ଭଡାରେ, ତାଠୁ ଆଉ କିଛି ପରିମାଣର ଘରକୁ ସେମାନେ ଅଲଗା କାମରେ ବ୍ୟବହାର କରନ୍ତି, ଅର୍ଥାତ୍ ଷ୍ଟୋର ରୁମରେ ବ୍ୟବହାର କରିଛନ୍ତି। ତ ଅନୁମାନ କରନ୍ତୁ 2 BHK ଘରଟେ ମତେ ଦିଆଯାଇଛି, ସେଥିରୁ ଘର ମାଲିକ ପୂର୍ବରୁ ମତେ 2 BHK ଦେବେ ବୋଲିକି କଥାବାର୍ତ୍ତା ହେଇଥିଲା, ଚୁକ୍ତି ହେଇନି ଏଥିପାଇଁ ଯେ ଲିଖିତ ଭାବରେ କୌଣସି ଆମେ ଚୁକ୍ତି କରିନୁ, କିନ୍ତୁ ଗୋଟିଏ ଘରକୁ ସିଏ ନିଜ ଅକ୍ତିଆର ରଖିଛନ୍ତି, ସେଥିରେ ନିଜ ସାମଗ୍ରୀ ରଖିଛନ୍ତି। ଦୁଇଟି ଫେଜ୍, ଗୋଟେ ଘର ମାଲିକ ଏମିତି କରିଥାନ୍ତି ଏବଂ ଭଡାଟିଏ ବି ଏମିତି କରିଥାନ୍ତି। ତ ଏଭଳି ପରିସ୍ଥିତିରେ ନିୟମ ରହିଛି ଯେ କୌଣସି ପ୍ରକାରେ ନା ଘର ମାଲିକ ନା ଭଡାଟିଆ ଉଭୟଙ୍କର କୌଣସି ବିନା ରାଜିନାମାରେ ଏଭଳି ପଦକ୍ଷେପ ନିଆଯାଇ ପାରିବ ନାହିଁ। ସେଭଳି ସ୍ଥଳରେ ଆପତ୍ତି ଉଠାଇ ପାରିବ ବିପକ୍ଷ ଦଳ, ବିପକ୍ଷ ଯୋଉ ଗୋଷ୍ଠୀରେ ରହିଲା ବା ବିପକ୍ଷରେ ଯିଏ ରହିଲା। ଏବଂ ସବୁଠୁ ବଡ କଥା ହଉଛି ରାଜଶ୍ରୀ, ଆଉ ଗୋଟେ ବଡ କଥା ଆସିଛି ଯେ ଘର ଖାଲି ନ କଲେ ଯୋଉ ସମୟରେ ଆପଣଙ୍କର ଚୁକ୍ତି ଅନୁସାରେ ଯଦି ଯେମିତି ସୁବ୍ରତ ନନ୍ଦ କହୁଥିଲେ ଯେ ପୂର୍ବରୁ କଣ ହଉଥିଲା ବା ଏବେ ହଉଛି ମଧ୍ୟ, 6 ମାସ 7 ମାସ ଯାଏ ଆପଣଙ୍କୁ ଘର ଭଡା ମନ ଇଚ୍ଛା ଆପଣଙ୍କୁ ଆଡଭାନ୍ସ ମଗା ହୁଏ। ଘର ଆପଣ ନେବା ପାଇଁ ଆପଣଙ୍କୁ 6 ମାସର ପୂର୍ବରୁ ଆଡଭାନ୍ସ ଦେବାକୁ ପଡେ, କମର୍ସିଆଲ ପ୍ରପୋଜ ନୁହଁ, ରେଣ୍ଟାଲ ପ୍ରପୋଜରେ ଯେମିତି ଆପଣ ଘରେ ହିଁ ନେଇଥାନ୍ତି ଡୋମେଷ୍ଟିକ ପ୍ରପୋଜରେ। ତ ସେଭଳି ପରିସ୍ଥିତିରେ ଇଏ କଣ ହେଇଥାଏ ଯେ ଆପଣଙ୍କର ଯଦି ଏଗ୍ରିମେଣ୍ଟ ସରିଯାଉଛି 6 ମାସର, ବର୍ଷର ବା 2 ବର୍ଷର, 4 ବର୍ଷର, ଆପଣ ଏଗ୍ରିମେଣ୍ଟ ସରିବା ପରେ ଆପଣଙ୍କୁ ଘର ଛାଡିବାକୁ ପଡିବ। ଯଦି ସେଭଳି ପରିସ୍ଥିତିରେ ଘର ମାଲିକ କହୁଛନ୍ତି ଯେ ମାସେ 2 ମାସର ସମୟ ଆପଣଙ୍କ ପାଖରେ ରହିଛି, ତ ସେଭଳି ସ୍ତରରେ ଆପଣ ରହିପାରିବେ। ଯଦି ତାପରେ ବି ଆପଣ ରହୁଛନ୍ତି, ତା ଘର ମାଲିକଙ୍କ ମନ ଅନୁସାରେ ଯେତେ ଟଙ୍କା ଆପଣଙ୍କୁ ଅଧିକା ଦେବାକୁ ସେ କହିବେ, ତ ତାହା ଆପଣଙ୍କୁ ଅଧିକ ଦେବାକୁ ପଡିବ, ସେଥିରେ ଆଇନଗତ ଦିଗ ଆଉ ରହିବ ନାହିଁ। ଇଏ ଗୋଟେ କ୍ଲଜ। ୟାର ମଧ୍ୟ ଦ୍ୱିତୀୟ କ୍ଲଜରେ ଏଇଆ ରହୁଛି ଯେ ମନ ଇଚ୍ଛା ଘର ମାଲିକ ଭଡାଟିଆଙ୍କୁ ଘରୁ ବାହାର କରିପାରିବେ ନାହିଁ। ଯେ ମନ ଆପଣଙ୍କୁ ହେଲା, ଆପଣ ଲିଖିତ ଏଗ୍ରିମେଣ୍ଟ କରିବି ନାହାନ୍ତି, ସେଭଳି ପରିସ୍ଥିତିରେ ଆପଣଙ୍କୁ ଗତକାଲି ବା ପହରଦିନ ବା ମାସେକେ 2 ମାସ ଭିତରେ ଆପଣଙ୍କୁ ଛାଡିବାକୁ ଯଦି କହିଲେ ଛାଡି ପାରିବେ ନାହିଁ। ଆଇନଗତ ଦିଗ ଏହା କହୁଛି ଯେ ଆପଣଙ୍କୁ ସଫିସିଏଣ୍ଟ ଟାଇମ ଦେବାକୁ ପଡିବ, ସମୟ ଦେବାକୁ ପଡିବ ଘର ଭଡାଟିଆଙ୍କୁ ଯୋଉମାନେ କି ଘରେ ରହିଛନ୍ତି। ଯଦି ଏବେ ଲିଖିତ ଯଦି ହେଇଯାଏ ଏଭଳି ପରିସ୍ଥିତିରେ, ତାହେଲେ ଆଇନଗତ କ୍ଲଜରେ କଣ ରହିବ ରାଶି ଭଲ ଭାବରେ ବୋଧେ ଶ୍ରୀଯୁକ୍ତ ନନ୍ଦ କହିପାରିବେ ଯେ ମୁଁ ଲିଖିତ ଭାବରେ କରିଛି 6 ମାସର, ଯଦି ତାପରେ ବି ମୁଁ ରହୁଛି ଆଉ ମାସେ 2 ମାସ, ତ ସେଭଳି ପରିସ୍ଥିତିରେ ଆଇନ କଣ କହୁଛି ଏବଂ ସରକାର ଏବଂ ପୋଲିସ ୟାକୁ ନେଇ କଣ ବ୍ୟବସ୍ଥା କରିପାରିବେ?
ଓକେ ପ୍ରସେନଜିତ, ଫେରୁଛି ଆପଣଙ୍କ ପାଖକୁ। ସୁବ୍ରତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଯେଉଁଭଳି ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ସମସ୍ୟା, ଯାହା କିଛି ଯେମିତିକି ମୁଁ ଜାଣିଥିଲି, କିଛି ଜାଣିନଥିଲି ଯେ ଘରର ଭଡ଼ାଟିଆ ବି ସେ ଘରକୁ ଭଡ଼ାରେ ନେଇ ଆଉ କାହାକୁ ଭଡ଼ାରେ ଲଗାନ୍ତି, ଏବଂ ଇଏ ସମସ୍ୟା ଏମିତି ନୁହଁ କି ଖୁବ୍ ରେୟାର ଦେଖିବାକୁ ମିଳେ, ବହୁ ଅଧିକ ଦେଖିବାକୁ ମିଳେ, ଯାହା ପ୍ରସେନଜିତ ମୋ ସହଯୋଗୀ ବୁଝାଇ ଦେଉଥିଲେ। ତ ସୁବ୍ରତ ବାବୁ, ଜାଣିବାକୁ ଚାହିଁବି ଯେ ଇଏ ସମସ୍ତ ନିୟମ ଯେତେବେଳେ ଆସିବ, ହୁଏତ ଏ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଆଉ ଗୋଟିଏ କଥା, ଘର ମାଲିକମାନେ ଦେଖାଯାଉଛି ଯେ ମନ ଇଚ୍ଛା ଘର ଭଡ଼ା ବଢାଉଛନ୍ତି, ତାପରେ ଏକ ପରସେଣ୍ଟେଜ ରହିବା କଥା, କେତେ ବର୍ଷକୁ ଥରେ ବଢାଇବେ ତାର ମଧ୍ୟ ଏକ ନିୟମ ଆସିବା କଥା, ଏବଂ ୟାକୁ ନେଇକି ନିୟମରେ କଣ ଉଲ୍ଲେଖ ରହିଛି ଯେ ମ୍ୟାକ୍ସିମମ୍ ଅପ୍ ଟୁ କେତେ ପ୍ରତିଶତ ସେମାନେ ବଢାଇ ପାରିବେ? ଧରି ନିଅନ୍ତୁ 2 BHK, 3 BHK ଏବଂ ଭଡ଼ା ନେଉଥିବେ 5 BHK ଭଳି, ଆଉ ମନ ଇଚ୍ଛା ପ୍ରତି ବର୍ଷ ବଢାଉଥିବେ।
ଶୁଣନ୍ତୁ, କଥାଟା ହଉଛି ପ୍ରିଲିମିନାରୀ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ନୋଟିଫିକେସନ କରିଛି, ଅବଜେକ୍ସନ ଇନଭାଇଟ୍ କରିଛି ଏବଂ ଯୋଉ କ୍ଲଜ ଗୁଡ଼ିକ ଅଛି, ଆପଣ ଯୋଉ କଥା ଉଲ୍ଲେଖ କରୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ମନ ଇଚ୍ଛା ଘର ମାଲିକମାନେ ଘର ଭଡ଼ା ସ୍ଥିର କରୁଛନ୍ତି, ଜୋର ଜବରଦସ୍ତ ଭାବରେ ଜୁଲମ କରିକିରି ଆଦାୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଇନରେ ସେଠି କିଛି ବ୍ୟବସ୍ଥା ନାହିଁ। ରାଜ୍ୟ ସରକାର ଯଦି ଚାହିଁବେ ଯେ ଗୋଟେ ଏରିଆରେ କେତେ ଘର ଭଡ଼ା ହବ ସ୍କୋୟାର ଫୁଟ ପ୍ରତି, ତାକୁ ମଧ୍ୟ ନିରୂପଣ କରିବେ। କିନ୍ତୁ ଗୋଟେ ଦଶନ୍ଧି 5 ଦଶନ୍ଧିର ଆଇନର ପରିବର୍ତ୍ତନ କରୁଛନ୍ତି, ଚେଷ୍ଟା କରିଛନ୍ତି ସ୍ୱଚ୍ଛତା ଆଣିବା ପାଇଁ ଉଭୟ ପକ୍ଷ ମଧ୍ୟରେ। କାରଣ ଯୋଉ କଥା ପ୍ରସେନଜିତ ବାବୁ ପଚାରୁଥିଲେ ଯେ କୁହାଯାଇଛି 30ରୁ 90 ଦିନ ଭିତରେ ଡିଷ୍ଟ୍ରିକ୍ଟ ଜଜ୍ ଯୋଉ ନିର୍ଦ୍ଦେଶ ଦେବେ, ଯୋଉମାନେ ସବ୍ କଲେକ୍ଟର ପାଖକୁ ଯିବେ, ଏଡିଏମଙ୍କ ପାଖକୁ ଯିବେ, ଅପଲେଟ ଅଥରିଟି, ନହେଲେ ଡିଷ୍ଟ୍ରିକ୍ଟ ଜଜଙ୍କୁ ନୋଟିଫିକେସନ କରାଯିବ, ଯିଏକି ଦାୟିତ୍ୱରେ ରହିବେ। ଡିଷ୍ଟ୍ରିକ୍ଟ ଜଜ୍ ଯୋଉ ନିର୍ଦ୍ଦେଶ ଦେବେ ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଆପଣଙ୍କର ଯୋଉ ଯାହା ଭିତରେ ଯଦି ଘର ଭଡା ନେଇଥିବା ଲୋକ ଏବଂ ଘର ଭଡା ଦେଇଥିବା ଲୋକଙ୍କ ଭିତରେ କୌଣସି ଡିସ୍ପ୍ୟୁଟ ହୁଏ, ଘରକୁ ନେଇକିରି ଯଦି ସେ ଅଲଗା କୌଣସି ଲୋକକୁ ଭଡା ଦିଅନ୍ତି ଏବଂ ବିଭିନ୍ନ ସମୟରେ ଚୁକ୍ତିନାମା କଣ୍ଟ୍ରାକ୍ଟଟାକୁ ଯୋଉ ଭାୟୋଲେସନ କରନ୍ତି, ସେ ଭାୟୋଲେସନରେ ଡିଷ୍ଟ୍ରିକ୍ଟ ଜଜ୍ ପାୟର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ ପ୍ରତ୍ୟେକ ଜିଲ୍ଲାରେ, ଯିଏକି 30ରୁ 90 ଦିନ ଭିତରେ ଗୋଟେ ଗୋଟେ ମକଦ୍ଦମା, ଯୋଉ କଥା ଉଲ୍ଲେଖ କରୁଥିଲେ ଯେ ସିନିୟର ସିଟିଜେନଙ୍କ ଘର ମାଡି ବସୁଛନ୍ତି, ବିଭିନ୍ନ ଜାଗାରେ ବି ଯୋଉମାନେ ଘର ଭଡା ଦିଆଯାଉଛି, ଯୋଉମାନେ ଘର ନଉଛନ୍ତି, ବିଭିନ୍ନ ସମୟରେ ଆଳ ଦେଖେଇକିରି ସିଭିଲ କୋର୍ଟକୁ ଯାଉଛନ୍ତି, ଷ୍ଟେ କରୁଛନ୍ତି ଏବଂ ପ୍ରକୃତ ଭାବରେ ଯୋଉମାନେ ଘର ଭଡା ଦେଇଛନ୍ତି ତାଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ଏହାର ପୁରାପୁରି ଉଚ୍ଛେଦ ହବ, କାରଣ ବର୍ତ୍ତମାନ ଆଉ ସିଭିଲ କୋର୍ଟର ଜୁରିଡିକ୍ସନ ଆସିବନି। ଡିଷ୍ଟ୍ରିକ୍ଟ ଜଜଙ୍କର ଯୋଉ ଅର୍ଡର ହବ, ସେ ଅର୍ଡରକୁ ସମସ୍ତେ ମାନିବେ। ଆପଣ ଯୋଉ କଥା କହୁଛନ୍ତି, ରାଜ୍ୟ ସରକାର ମଧ୍ୟ ସେଇଟାକୁ ପରବର୍ତ୍ତୀ ଅବସ୍ଥାରେ ଆଇନରେ ଆଣିପାରନ୍ତି ଯେ ଆପଣଙ୍କର ଘରର ଭଡାର କେତେ
ସୁବ୍ରତ ବାବୁ, ଆଉ ଏକ କଥା ଦେଖିବାକୁ ମିଳେ ଯେ ଇଏ ଏରିଆରେ ଏଇଆ ହିଁ ଭଡା ଚାଲୁଛି। ଆଚ୍ଛା, ଘରକୁ ନେଇକି ଭଡା ହେବ ନା ଏରିଆକୁ ନେଇକି ଭଡା ନିର୍ଦ୍ଧାରିତ ହୁଏ?
ଶୁଣନ୍ତୁ, କଥାଟା ହଉଛି ଆମର ଡିମାଣ୍ଡ ସପ୍ଲାଇ କଥା, କିନ୍ତୁ ଏଥିରେ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ନିହାତି ଜରୁରୀ, କାରଣ ଏରିଆରେ ଆପଣଙ୍କର ବେଞ୍ଚ ମାର୍କ ଭ୍ୟାଲ୍ୟୁ ବଢି ଯାଉଛି ଏବଂ ଗୋଟେ ଗୋଟେ ଆପାର୍ଟମେଣ୍ଟର ରେଟ୍ ଭୁବନେଶ୍ୱର ଆପଣ ଦେଖିବେ, ଯଦି ହିସାବକୁ ନେବେ, ସମଗ୍ର ଦେଶରେ ସବୁଠାରୁ ବେଶୀ ଭଡା ହଉଛି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ରେଟ୍ ହଉଛି ଦେଶରେ ସବୁଠାରୁ ବେଶୀ। ସେଥିପାଇଁ ରାଜ୍ୟ ସରକାର ପରବର୍ତ୍ତୀ ଅବସ୍ଥାରେ ସଂସ୍କାର ଆଣିବା ଦରକାର ଏବଂ ବିଭିନ୍ନ ଏରିଆରେ ସ୍କୋୟାର ଫୁଟ ଅନୁସାରେ କେତେ ଭଡା ହବ ତାହା ମଧ୍ୟ ସର୍ବଜନୀନ ହବା ଦରକାର। ଆଉ ଯଦି ଏ ବ୍ୟବସ୍ଥା ସର୍ବଜନୀନ ହବ, ତାହେଲେ ଯୋଉମାନେ ଘର ଭଡା ଦଉଛନ୍ତି, ଯୋଉମାନେ ଘର ଭଡା ନଉଛନ୍ତି, ଏମାନଙ୍କ ଭିତରେ ଆଉ ଯୋଉଭଳି ଚାଲୁଛି ବିଭିନ୍ନ ସମୟରେ ତୁ ତୁ ମେ ମେ ହେଇପାରିବ ନାହିଁ ଏବଂ ପୁରାପୁରି ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ। ପ୍ରାରମ୍ଭିକ ଅବସ୍ଥାରେ ଗୋଟେ 5 ଦଶନ୍ଧିର ଆଇନର ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଫାଇନାଲ ନୋଟିଫିକେସନ ହେଲା ପରେ ଆଇନର କାର୍ଯ୍ୟକାରୀ ହେବ ଏବଂ ଆଇନର କାର୍ଯ୍ୟକାରୀ ହେଲା ପରେ ରାଜ୍ୟ ସରକାର ପ୍ରାରମ୍ଭିକ ଭାବରେ ପ୍ରଚେଷ୍ଟା କରିଛନ୍ତି ଦୁଇ ପକ୍ଷକୁ ସୁହାଇଲା ଭଳି ଆଇନ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ
ନାଇଁ, ଯେମିତିକି ମୁଁ ସୁବ୍ରତ ବାବୁ କହିବା କଥା, ଏକ ତ ଏରିଆ କୁହାଯାଉଛି ଯେ ଧରି ନିଅନ୍ତୁ ପ୍ରଶାନ୍ତି ବିହାର ଏତିକି ଚାଲିଛି, ଧରି ନିଅନ୍ତୁ ନୀଳାଦ୍ରି ବିହାର ଏତିକି ଚାଲିଛି, ଭିଆଇପି ଏରିଆ ଆପଣଙ୍କୁ ଏତିକି ଦେବାକୁ ପଡିବ।
ବିଭିନ୍ନ
ଏକ ଦ୍ୱିତୀୟରେ ସ୍କୋୟାର ଫିଟ୍ କୁ ନେଇକି ଯଦି ଆମେ ଜାଗା କିଣୁ, ଯେତେବେଳେ ସ୍କୋୟାର ଫିଟ୍ ଆଧାରରେ ଆମେ ଟଙ୍କା ଦଉ, ତାହେଲେ ଘର ଭଡା ସେମିତି କାହିଁକି ହେବ ନାହିଁ? 2 ବିଏଚକେ କୁ ଯେତିକି, 3 ବିଏଚକେ କୁ ସେତିକି। 2 ବିଏଚକେ ର ଯେଉଁ ସ୍କୋୟାର ଫିଟ୍ ଥିବ, 3 ବିଏଚକେ ରେ ଦରକାର ପଡ଼ିଲେ ଜବରଦସ୍ତି ସେମାନେ ମଝିରେ ୱାଲ୍ ଦେଇ ତାକୁ 3 ବିଏଚକେ କହିଦଉଛନ୍ତି ଆଉ କହୁଛନ୍ତି ଯେ ଆମେ 3 ବିଏଚକେ ପାଇଁ ମଧ୍ୟ ଏତିକି ଟଙ୍କା ନବୁ ବା 3 ବିଏଚକେ ରେ ଯେତିକି ଚାଲିଛି ସେତିକି ନବୁ, ପଛେ ଘର ଯେତିକି ଛୋଟ ହେଇଥାଉ ନା କାହିଁକି। ତ ୟାକୁ ନେଇକି ବି ତ ନିୟମ ଆସିବା ଦରକାର। ୟାକୁ ନେଇକି ଅନେକ ଲୋକ, ଅନେକ ଭଡାଟିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯେ ତାର 2 ବିଏଚକେ ଏତେ ବଡ, କିନ୍ତୁ 3 ବିଏଚକେ ହୋଇକି ମଧ୍ୟ ମୋର ଏତେ ଏତେ ଛୋଟ ଛୋଟ ଘର, ଆଉ ତା ପାଇଁ ମୁଁ ତାଠୁ ଆଉ 5,000 ଏକ୍ସଟ୍ରା ଦଉଛି।
ଶୁଣନ୍ତୁ, ଯୋଉ କଥା କହିଲେ ସେଇଟା ଗୋଟେ ପ୍ରତିଦିନ ଏ ଅବସ୍ଥା ହଉଛି, କିନ୍ତୁ ଚେଷ୍ଟା କରାଯାଇଛି ପ୍ରାଥମିକ ଅବସ୍ଥାରେ ଆଇନରେ କିଛି ସ୍ୱଚ୍ଛତା ଆଣିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ଚାହିଁଲେ ନୋଟିଫିକେସନ କରିପାରିବେ, ବିଭିନ୍ନ ଅଞ୍ଚଳ ପାଇଁ ଏତିକି ଘର ଭଡା ସ୍ଥିରୀକୃତ ହେଲା, ତାଠାରୁ ବେଶୀ ନେଇପାରିବେନି, ଯୋଉମାନେ ନେବେ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହବ। କିନ୍ତୁ ପ୍ରାଥମିକ ଅବସ୍ଥାରେ ଯେତେବେଳେ ସରଳୀକରଣ କରାଯାଉଛି, ଦୁଇ ପକ୍ଷଙ୍କ ପାଇଁ କି ବ୍ୟବସ୍ଥା ହେଇଛି, ଆଇନଟି କାର୍ଯ୍ୟକାରୀ ହେଲା ପରେ ପୁଣି ତାର ଆମେଣ୍ଡମେଣ୍ଟ ମଧ୍ୟ ଆଣିପାରିବେ।
ଓକେ,
ଯୋଉ କଥା ଉଲ୍ଲେଖ କରୁଛନ୍ତି ଯେ ବିଭିନ୍ନ ଜାଗାରେ ଘର ଭଡାର ଅହେତୁକ ମୂଲ୍ୟ ବୃଦ୍ଧି।
ବହୁତ ବହୁତ ଧନ୍ୟବାଦ ସୁବ୍ରତ ନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ଆଇନଜୀବୀ ସୁବ୍ରତ ନନ୍ଦ ବୁଝାଇ ଦେଉଥିଲେ ଯେ ଘର ଭଡା ପାଇଁ ନୂଆ ନିୟମ ଆଉ ଇଏ ନିୟମ କାର୍ଯ୍ୟକାରୀ ହେଲେ ଘର ମାଲିକ ଭଡାଟିଆ ଉଭୟ ଉପକୃତ ହେବେ।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.